ନୁହଁ, ଆଗରୁ ରୋଷେଇ କରିବା କ'ଣ ଜାଣିନଥିଲି। ଚାହାଟା ମୁଁ କରିବି, ବେଳେବେଳେ ଚାହାଟା ଲୁଣିଆ କରିଦିଏ। ଏତେ ଭାବିପାରୁଥିବେ କେତେ ବଡ଼ ରୋଷେଇଆ। ଖାଇଦେବେ ମାନେ କିଛି କହିପାରିବେନି, ମାନେ ଆଖି ପୁରା ଲାଲ, ଆଖିରେ ପାଣି, ଆଖି ଲାଲ, ଏମିତି ଏମିତି ହେଉଥିବେ। ତାପରେ ଏଇ ନାକଟା ତାଙ୍କର ଏତିକି ପରସେଣ୍ଟ ପୁରା ଲାଲ।
ଭଲ ଖାଇବା ଆଜି ହେଇଛି।
ଯୋଡ଼େ ଚଟକଣି ବସେଇ ଦେବି ଧରିକି ଯାଇ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆଡ଼ା ବ୍ଲଗ୍ସକୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ମୋ ପଛପଟେ ପାପା ପଳେଇ ଆସିଲେ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଯେ ମୁଁ ଆସିକି ଏବେ କେଉଁଠି ପହଞ୍ଚି ଯାଇଛି। ତ ମୁଁ ଆସିକି ଏବେ ଆମ ଘରେ ଆସିକି ପହଞ୍ଚି ଯାଇଛି। ତ ଆଗକୁ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଗୋଟେ କାମଟେ ଅଛି, ତ ସେଇଥିପାଇଁ ମୁଁ ଆସିକି ଅଛି। କାଲି ରାତିରେ ଆକ୍ଚୁଆଲି ଆସିକି ପହଞ୍ଚିଲି, ତ ଭିଡ଼ିଓଜ୍ ମୁଁ କରିନି। ଆଜି ସକାଳ ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ କେଉଁ ଅକେଜନ୍ ଅଛି ଆଗକୁ ଆଉ ମୁଁ ଏଠିକି କାହିଁକି ଆସିଛି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9ଟା ଟାଇମ୍ ହେଇଗଲାଣି ସକାଳୁ। ମାମା ଆକ୍ଚୁଆଲି ମୋର ତ ନିଦ ଭାଙ୍ଗିନି 8ଟାରେ। ମୁଁ 8ଟାରେ ମାନେ ମୁଁ ଭିଡ଼ିଓ ଅପଲୋଡ଼ କରେ ଆପଣଙ୍କ ପାଇଁ, ତାପରେ ମୁଁ ଟିକେ ଶୋଇପଡ଼େ। କିନ୍ତୁ ମାମା ମୋତେ ଶୁଆଇ ଦେଲାନି। ଆଜି ବହୁତ ସାରା କାମ ଅଛି ପରେ ମାମା କହିଲା କି ତୁ ଉଠ, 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 ଏମିତି ହେଲା। ତ ମୁଁ ଉଠି ପଡ଼ିଲି ଶୀଘ୍ର ଆଉ ଶୋଇନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ କହୁଛି କି ଆପଣମାନଙ୍କୁ thank you. ମୁଁ ୱାନ୍ ସେକେଣ୍ଡ ଆପଣମାନଙ୍କୁ thank you କହୁଛି କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ଆଉ ଏମିତି କାଇଣ୍ଡଲି ସପୋର୍ଟ କରିଚାଲନ୍ତୁ। ଏମିତି ଟିକେ ଭଲ ପାଇବା ଦିଅନ୍ତୁ ନିରୁ ଦିଦିଙ୍କୁ ଆଉ କି ଭାଉଜଙ୍କୁ। ଆପଣମାନେ ଯାହା ବି ମୋତେ ଡାକୁଛନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଏଇଟା ଆପଣ ଗେସ୍ କରିପାରିବେ ଏଇଟା କାହାର shirt? Any guesses? I think ଆପଣମାନେ ଗେସ୍ କରିଦେବେ, ଏଇଟା ହେଉଛି ଗୁଣ୍ଡୁର ସାର୍ଟ। ତ ଏଇ ସାର୍ଟଟା ମୋତେ ଆକ୍ଚୁଆଲି ପିନ୍ଧିବା ପାଇଁ, ମାନେ ମୋତେ ଏଇ ସାର୍ଟଟା ତାଙ୍କର ବହୁତ ହି ଭଲ ଲାଗେ। ତ ଏମିତି ଏଇଠିକି ଆସିଲା ପରେ ତ ଟିକେ ନଟଖଟ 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 ମୋର ଚାଲେ, ମୋ ରୁମ୍କୁ ଯାଇକି ଦେଖେ କ'ଣ ଅଛି କ'ଣ ନାହିଁ କ'ଣ ନାହିଁ। ତ ମୋତେ ଆକ୍ଚୁଆଲି ଏଇ ସାର୍ଟଟା ମିଳିଗଲା ଆଉ ମୁଁ ଏଇଟା ପିନ୍ଧିଦେଲି। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଭାଇଙ୍କ ସାର୍ଟ ଆକ୍ଚୁଆଲି ଦୁବାଇରେ ମୋତେ ବି କମେଣ୍ଟସ୍ କରିଥିଲେ କି ଆପଣ ଭାଇଙ୍କ ବେଲ୍ଟ କାହିଁ ପିନ୍ଧୁଛନ୍ତି, ଆଉ ଦିଦି ଆପଣ ଭାଇଙ୍କ ବେଲ୍ଟ କାହିଁ ପିନ୍ଧୁଛନ୍ତି। ଆକ୍ଚୁଆଲି ଗୋଟେ ସିକ୍ରେଟ୍ ମୁଁ କହୁଛି ଯେ ମୋତେ ଆକ୍ଚୁଆଲି ଗୁଣ୍ଡୁଙ୍କ ଡ୍ରେସ୍ ପିନ୍ଧିବାକୁ ବହୁତ ହି ଭଲ ଲାଗେ। ସେ ଟିକେ ଅଲଗା ପ୍ରକାର ଥାଏ ନା, ଥୋଡ଼ା ଅଲଗା ପ୍ରକାର ଲଭ୍ ସଭ୍ ଓ ସବ୍ ଥାଏ। ତ ସେସବୁ ଫିଲିଙ୍ଗସଟା ଖାଲି ମୁଁ ହିଁ ଜାଣିପାରିବି, ଆପଣମାନେ ଜାଣିପାରିବେନି। ଆଉ ମୋତେ ତାଙ୍କ ସାର୍ଟଟା ବହୁତ ହି ଲୁଜ୍ ହେଉଛି, ଦେଖିପାରୁଥିବେ ଢଲକ ଢଲକ ହେଉଛି ମୋତେ। ମୁଁ ଏମିତି କରିକି ପଛପଟେ ବି ବହୁତ ଲୁଜ୍ ହେଉଛି, ଫିର୍ ବି ମୁଁ ପିନ୍ଧିଦେଉଛି। କ'ଣ ପାଇଁ ଏଠି ବହୁତ ଜୋରସେ ଗରମ ହେଉଛି। ଆଉ ଗରମ ଯେହେତୁ ବହୁତ ଜୋରସେ ହେଉଛି, ତ ବାପା ଯେହେତୁ କାମରେ ବ୍ୟସ୍ତ ରହିବେ, ବାପା ବାହାରକୁ ଯିବେ, ଇଏ କରିବେ ସେ କରିବେ, ମାମାର ଦେହ ଭଲ ନାହିଁ, ମାମାର ଦେହ ଖରାପ। ତ ମାମା ଯେହେତୁ ରୋଷେଇ କରିବ ନାହିଁ, ରୋଷେଇ କରିପାରୁନି, ତା ଦେହ ଖରାପ ଅଛି, ତ ସେଇଥିପାଇଁ ରୋଷେଇର ଦାୟିତ୍ୱଟା ମୋତେ ଦିଆଯାଇଛି। ଓ ମାଇ ଗଡ଼୍, ମୁଁ ଯାହା ତ ରୋଷେଇ କରିବି ଛାଡ଼, ତଥାପି ଟ୍ରାଏ କରୁଛି। ମାମା କହିଛି ଆଜି ଆଳୁଦମ ଆଳୁ କଷା କରିଦେବୁ, ଭାତ ତ ଅଲରେଡ଼ି ହେଇଗଲାଣି, ମାମା ଅଲରେଡ଼ି ଭାତ ବସେଇ ସାରିଛି, ଭାତ ଅଲରେଡ଼ି ହେଇଗଲାଣି, ଆଳୁ କଷା କରିଦେବୁ ଆଉ ବାଇଗଣ ଟିକେ ଟିକେ ଭାଜି ଦେବୁ, ତାପରେ ଦହି ଅଛି, ଆମେ ଇଏ ପକେଇ ଦହି ପକେଇକି ଖାଇଦେବା। ଏଇଟା ହେଉଛି ରୋଷେଇ ଦାୟିତ୍ୱ ମାମା ମୋତେ ଦେଇଛି। ତ କହିଛି ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିଦେବୁ, କ'ଣ ପାଇଁ ଖରା ବହୁତ ଯେଉଁ ରେଟ୍ରେ ହେଉଛି, ତ ରୋଷେଇ ଘରେ ଠିଆ ହେଇପାରୁନି। ଆଉ ଲିଟରାଲି ଗାଇସ୍, ଆଉ ରୋଷେଇ କରିବାଟା ଏତେ ଗରମରେ, ମାନେ ଏବେ ଯେଉଁ ରେଟ୍ରେ ଖରା ହେଉଛି ସେଇ ଗରମରେ ରୋଷେଇ ଘରେ ରୋଷେଇ କରିବାଟା ମାନେ ଗୋଟେ ବହୁତ ବଡ଼ ଟାସ୍କ ଆକ୍ଚୁଆଲି। ତ ତା ପୂର୍ବରୁ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଜ୍ ୟୁଜୁଆଲ୍ ମୋର ଏନର୍ଜି ଡ୍ରିଙ୍କ ମୁଁ କରିଦେଇଛି, ମୋର କ'ଣ ମୋ ଟି ଅଲରେଡ଼ି ରେଡ଼ି। ଚାଲନ୍ତୁ ଟିଟା ପିଇ ଦେଇକି ମାମା ଯେଉଁ କହିଛି ସେସବୁ କମ୍ପ୍ଲିଟ୍ କରିଦେବା। ତାପରେ ଆଜି ଦିନ ଯାକର କ'ଣ ହେଉଛି କ'ଣ ନାହିଁ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ ଗାଇସ୍, ଷ୍ଟେ ଟ୍ୟୁନ୍। ତୁ ଯା, ମୁଁ କରିବି। ରୋଷେଇ ଘରକୁ ଜମା ଏଣ୍ଟ୍ରି କରିବୁନୁ ମୁଁ ନ କହିଲା ପର୍ଯ୍ୟନ୍ତ। ତୁ ଯା ଶୋଇବୁ ଯା, ଆଉ ଆସିକି ଡିଷ୍ଟର୍ବ କରିବୁନି। ବୁଢ଼ୀ କ'ଣ କଲାଣି? ଯା, କ'ଣ କରୁଛୁ?
ଟିକେ ଡାଲମାଟା ବଘାରି ଦେବି।
ବଘାଳି ଦେବି ମୁଁ, ତୁ ଯାଉନୁ। ତୁ ମୋତେ ରୋଷେଇର ଦାୟିତ୍ୱ ଦେଇଛୁ, କ'ଣ କ'ଣ ଆଇଟମ୍ ଅଛି କହ, କହିଦେବୁ, ମୁଁ ବଘାଳି ଦେବି।
ଶୁଣୁ।
ଆଉ ସବୁ କରିଦେବି।
ବାଇଗଣ ଖଡ଼ିବୁ।
ଡାଲମା ବଘାରିବୁ। ଆଳୁ ଦମ କରିବୁ।
ହଁ, ଏତିକି ତ। ଯା, ମୁଁ ସବୁ କାମ କରିଦେଇକି ତତେ ଡାକିବି। Go, you may go now.
ଯାହା କରିବୁ ଟିକେ ବେଗ କରିବୁ। କଣ କହୁନ?
ମାମା ଗଲେଣି। ବାପା ଡାକିଲେଣି, ମୁଁ ଶୁଣିଦେଇକି ଆସିବି ନହେଲେ। ସୋ ଫ୍ରେଣ୍ଡସ୍,
ଚିଡ଼ା ମା ଦେଇଦେବୁ।
ହଁ।
ତୁ କଣ ଖାଉନୁ?
ତୁ କହିବେ ସେଠି ଥଣ୍ଡାରେ ବସିବା ପାଇଁ।
ହଉ ହଉ, ତୁ ପିଆଜ
ତୁ ଯା ଯା।
ଆଉ କଣ ଆଉ?
ହଁ, ତୁ ଯା, ଗୋ।
କ୍ଷୀରଟା ଘୋଡ଼େଇ ଦେବୁ।
ହଁ, ଘୋଡ଼େଇ ଦେବି। ମୁଁ ରୋଷେଇ କରିବି ମାନେ ମାମା ଆସିକି ଏଇଠି ବସିବ, କ'ଣ କରିପାରୁଛି କି ନାହିଁ, କ'ଣ ନାହିଁ, ଆଗେ କହିବ ଏମିତି ପକା, ସେମିତି ପକା, ସେମିତି ପକା। ଆକ୍ଚୁଆଲି ମୁଁ ଆଗେ ଡାଲମାଟା ବଘାଳି ଦିଏ, ତାପରେ ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ହେଲା। ଫାର୍ଷ୍ଟ ମୁଁ ଡାଲମାଟା ବଘାଳି ଦିଏ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଶୀଘ୍ର ଶୀଘ୍ର ଡାଲମାଟା ବଘାଳି ଦେବା। ଆଉ ମୁଁ ଏମିତି ଛୁଙ୍କ ଦେଲି ଯେ ମାମା ସିଆଡ଼େ ପୁରା ଖାସୁଛି। ତ କହିଲା ଚିମନି ଲଗେଇବା ପାଇଁ, ମୁଁ ଚିମନି ଲଗେଇଲି। ଚିମନି ଲଗେଇ ସାରିଲା ପରେ ବି ଛୁଙ୍କଟା ଏତେ ଜୋରସେ ଥିଲା ଯେ ଭାଇ ମୋ ଛିଙ୍କ ପୁରା ପଳାଇ ଆସିଲାଣି, ଦେଖିପାରୁଥିବେ ତ।
ଓହୋ, ମାନେ ମୁଁ ଏମିତି ଛୁଙ୍କ ଦେଲି ଯେ ମାନେ ମୁଁ ଛିଙ୍କି ଛିଙ୍କି ବେହାଲ, ମାମାର ବାପାର ସବୁବେଳେ ଛିଙ୍କି ଛିଙ୍କି ବେହାଲ। ମାନେ ଏଥିରେ ଭାବିପାରୁଥିବେ କେତେ ବଡ଼ ରୋଷେଇଆ। ମୋ ଚା ଥଣ୍ଡା ହେଇଗଲାଣି। ସୋ ଫ୍ରେଣ୍ଡସ୍, ଆଉ ଏବେ ମୁଁ ଡାଲି ବଘାରି ସାରିଲିଣି ଆଉ ଏବେ କାଟୁଛି ଆଉ ଆଳୁ କଷା ପାଇଁ ପିଆଜ କାଟୁଛି ଆକ୍ଚୁଆଲି। ମାନେ ଏପର୍ଯ୍ୟନ୍ତ ବି ମାନେ ଛୁଙ୍କଟା ମୁଁ ଚିମନି ଲଗେଇଛି, ତଥାପି ଏପର୍ଯ୍ୟନ୍ତ ବି ଛୁଙ୍କଟା ମାନେ ଅଛି। ଆଉ ଗୋଟେ କଥା ଜାଣିଛନ୍ତି, ମାନେ ମୁଁ ଆକ୍ଚୁଆଲି ନୁହଁ ଆଗରୁ ରୋଷେଇ କରିବା କ'ଣ ଜାଣିନଥିଲି। ସିରିୟସଲି, ଲିଟରାଲି ଆଗରୁ ରୋଷେଇ କରିବା କ'ଣ ଜାଣିନଥିଲି। ଯେତେବେଳେ ଫର୍ଷ୍ଟ ମ୍ୟାରେଜ୍ କରିକି ଯାଇଥିଲି, ମାନେ ମୁଁ ଯେତେବେଳେ ଚାହା କରେ ମୋ ବାବାଙ୍କ ପାଇଁ, ମାନେ ଶ୍ୱଶୁରଙ୍କ ପାଇଁ ଯେତେବେଳେ ମୁଁ ଚାହା କରେ, ବାବା ସକାଳୁ ଉଠିକି ମାନେ ଦୋକାନ ଯାଆନ୍ତି। ସକାଳୁ ଉଠିକି ଭୋର ଭୋର 5ଟାରେ ଉଠିକି ସେ ଦୋକାନ ଯିବେ। ତ ଦୋକାନ ଯେଉଁ ଯିବେ, ମୁଁ ସକାଳୁ ଭୋରୁ ଉଠିବି 5ଟାରେ। ଉଠି ସାରିଲା ପରେ ଯେଉଁ ଚାହାଟା ମୁଁ କରିବି, ବେଳେବେଳେ ଚାହାଟା ଲୁଣିଆ କରିଦିଏ, ବେଳେବେଳେ ଚାହାଟା ବେଶୀ ମିଠା କରିଦେବି, ଆଉ ବେଳେବେଳେ ଭଲ ଯେଉଁଦିନ ମୁଁ ଭଲ କରିଥିବି ସେଇଦିନ ମାମାଙ୍କୁ ସେ କହିବେ କି ଆଉ ଆଜି ଚାହାଟା ଭଲ କରିଥିଲା। ଯେଉଁଦିନ ଲୁଣିଆ କରିଦେଇଥିବି, ସେ ମାମାଙ୍କୁ କହିବେ କି ସେ କ'ଣ ଚାହାରେ ଲୁଣ ପକାଉଛି କି, ଆଉ କ'ଣ ଲୁଣିଆ ଲାଗୁଛି ଚାହାଟା। ତାପରେ ଯେଉଁଦିନ ମିଠା ଟିକେ କମ୍ ଥିବ, ମୋତେ କହିଦେବେ କି ମିଠା କରିବୁନୁ ବେଶୀ। ତ ଏମିତି ହେଇକି ମୁଁ କେବେ ବି ବାବାଙ୍କୁ ମୋ ହାତ ରନ୍ଧା କେବେ ସେ ଖାଇନାହାନ୍ତି, because ଯେତେବେଳେ ମୁଁ ରାନ୍ଧି ଆସିଲି, ଭଲ କରି ଆସିଲି, ସେତେବେଳେ ହିଁ, ତା ପୂର୍ବରୁ ହିଁ ସେ ତାଙ୍କ ଭାଗ୍ୟରେ ନଥିଲା ଖାଇବାର। ମୁଁ ତାଙ୍କୁ ଖାଇବାକୁ କେବେ ଦେଇନି। ସଦାବେଳେ ମାମା ରୋଷେଇ କରି ଆସିବେ, ମାମା ରୋଷେଇ କରିଦେବେ, ବାଢ଼ିକି ମୁଁ ଦେବି ବାବାଙ୍କୁ ଖାଇବାକୁ। ଆଉ ରୁଟି କିନ୍ତୁ ମୁଁ କରିଛି। ରୁଟିଟା ମୋତେ କହିବେ, ରୁଟିଟା ମୁଁ କରିଛି। ରାତିରେ ସେ ରୁଟି ଖାଇବେ, ତ ରୁଟିଟା ମୁଁ କରିଛି। ମୋ ହାତରୁ ବାବା ରୁଟି ଖାଇଛନ୍ତି, କିନ୍ତୁ ତରକାରୀ ଫରକାରୀ କିଛି ଖାଇନାହାନ୍ତି। ମୋତେ ଆକ୍ଚୁଆଲି ଦିଦି ରୋଷେଇ ଶିଖେଇଛନ୍ତି, ମୋ ବଡ଼ ନଣନ୍ଦ ଯିଏ, ସିଏ ମୋତେ ଆକ୍ଚୁଆଲି ରୋଷେଇ ଶିଖେଇଛନ୍ତି। ଏମିତି କରିବୁ, ସେମିତି କରିବୁ, ଏମିତି ଇଏ କରିବୁ, ମୋତେ ସିଏ ଆକ୍ଚୁଆଲି ଗାଇଡ଼ କରିଛନ୍ତି ରୋଷେଇଟା। ଆକ୍ଚୁଆଲି ରୋଷେଇଟା କଲାବେଳେ ମୁଁ ବେଶୀ ତାଙ୍କ ପାଖରେ ହିଁ ଥିଲି। ଯେତେବେଳେ ଫାର୍ଷ୍ଟ ମୁଁ ଥିଲି, ତାଙ୍କ ପାଖରେ ହିଁ ଥିଲି ଆଉ ତାଙ୍କଠୁ ମୁଁ ଆକ୍ଚୁଆଲି ରୋଷେଇଟା ଶିଖିଛି। ୟା ପରେ ଏଇଟା ପକେଇବୁ, ବେଶୀ ପିଆଜ ପାଚିଲା ପରେ କିଛି ପକେଇବୁନୁ, ଟିକେ ଥିବ କଞ୍ଚା, ଇଏ ସବୁ ମାନେ ଯାହା ବି ଟ୍ରେନିଂ ସବୁ ମୋତେ ସିଏ ଆକ୍ଚୁଆଲି ଦେଇଛନ୍ତି। ରୋଷେଇଟା କେମିତି କରନ୍ତି କ'ଣ ନାହିଁ, ତ ଏବେ ମୁଁ କରୁଛି। ଆଉ ଏଇଟା ଆଗରୁ ମୋତେ କିଛି ଆସୁନଥିଲା। ଚାହା ବି ମୋତେ କରି ଆସୁନଥିଲା। ଚାହା ବି ମୁଁ କରିପାରେନି ଭଲସେ, ଚାହାଟା ବି ମୁଁ କରିପାରିନି। ତ ଅବିକା ଆପଣମାନେ ଆସନ୍ତୁ କେବେ, ମୋ ହାତର କେବେ ଚାହାଟା ଆପଣ ପିଇବେ।
ମୋ ହାତର ଫେଭରେଟ୍ ଡିସେସ୍ ହେଉଛି ଗୁଣ୍ଡୁର, ମାନେ ଗୁଣ୍ଡୁକୁ କେଉଁଟା ଭଲ ଲାଗେ ମୋ ହାତ ରନ୍ଧାରୁ, ସେଇଟା ହେଉଛି କ'ଣ କହିବି, ସେଇଟା ହେଉଛି ଇଏ ଭର୍ତ୍ତା, କ'ଣ କହିଲେ, ଛେନା ଭର୍ତ୍ତାଟା ତାଙ୍କୁ ମୋ ହାତରୁ ବହୁତ ଫେଭରେଟ୍। ମୋ ହାତରୁ ଛେନା ଭର୍ତ୍ତା ଖାଇବେ, ଆଳୁ ପରଟା ଖାଇବେ, ଆଉ ଭଜା, ଆଳୁ ଭଜାଟା ବି ବେଳେବେଳେ ଫେଭରେଟ୍ ମୁଁ ତାଙ୍କର କରିଦିଏ। ଆଳୁ ଭର୍ତ୍ତା, ଡାଲି, ଡାଲିଟା ଯେଉଁ ଫୁଟେଇଥିବି ସେଇଟା ବି ତାଙ୍କୁ ପସନ୍ଦ ମୋ ହାତର। ଆଉ ଅଣ୍ଡା ଆମଲେଟ୍ଟା ତାଙ୍କୁ ଆକ୍ଚୁଆଲି ଅଣ୍ଡା ଆମଲେଟ୍ଟା ବେଶୀ ପୋଡ଼ିଦେଲେ ପସନ୍ଦ ନୁହଁ, ମାନେ ଯଦି ତଳଟା ବେଶୀ ଲାଗିଯାଇଥିବ ଖାଇବେନି, କହିବ ପୋଡ଼ି ଦେଇଛୁ, ଖାଇବେନି। ଯଦି କମ୍ ତଳଟା ଲାଗିଥିବ ଦେବି, ଦେନ୍ ସେ ଖାଇବେ। ଅଣ୍ଡା ଆମଲେଟ୍ଟା ବେଳେବେଳେ ଭଲ କରିଦିଏ, ଆଉ ବେଳେବେଳେ ଜିରୋ। କେତେ ତତେଇଛୁ। ଅଣ୍ଡା ଭୁଜିଆ ବି ପସନ୍ଦ, ଏମିତି। ଆଉ ତାଙ୍କୁ ଆକ୍ଚୁଆଲି ବେଶୀ ରାଗ ପସନ୍ଦ ନୁହଁ। ଯଦି ରାଗ କରିଦେଇଥିବେ କେଉଁ ଜିନିଷ, ହଁ, ପୋଟଳ କଷା ବି ପସନ୍ଦ, ପୋଟଳ କଷା, ପୋଟଳ ଇଏଟା ପସନ୍ଦ। ଆଉ ଯେଉଁ ଜିନିଷଟା ମୁଁ ବେଶୀ ରାଗ କରିଦେଇଥିବି, ରାଗ ହେଇଯାଇଛି ତ ସେ ଖାଇପାରିବେନି, ଆକ୍ଚୁଆଲି ଖାଇପାରିବେନି। ରାଗ ତ ସେ ଟୋଟାଲି ମାନେ ଟୋଟାଲି ବି ଖାଆନ୍ତିନି ରାଗ। ମୁଁ ଯାହା ରାଗ ଖାଏ, ସେ ରାଗ ଜମା ଖାଆନ୍ତିନି। ତାଙ୍କ ତରକାରୀ, ତାଙ୍କ ପାଇଁ ଯଦି ମୁଁ ତରକାରୀ କରିବି, ଲଙ୍କାଗୁଣ୍ଡ ଜମା ପକେଇବିନି। ଏଭରେଷ୍ଟର ଯେଉଁ ତୀଖା ଲାଲଟା ଯେଉଁଟା, ସେଇଟା ପକେଇବି, ଜଷ୍ଟ ଖାଲି କଲର୍ ପାଇଁ, ସେଇଟା ରାଗ ହୁଏନି, କଲର୍ ପାଇଁ ପକେଇବି, ବାସ୍ ସେତିକି। ଆଉ ଲଙ୍କା ଜମା ତାଙ୍କ ତରକାରୀରେ ଜମା ଲଙ୍କା ପଡ଼ିବନି। ଆଉ ରାଗ ଖାଇଦେବେ ମାନେ କିଛି କହିପାରିବେନି, ମାନେ ଆଖି ପୁରା ଲାଲ, ଆଖିରେ ପାଣି, ଆଖି ଲାଲ, ଏମିତି ଏମିତି ହେଉଥିବେ। ତାପରେ ଏଇ ନାକଟା ତାଙ୍କର ଏତିକି ପରସେଣ୍ଟ ପୁରା ଲାଲ ହେଇଯାଇଥିବ, ଏଇଟା ଲାଲ, ଏତିକି ପରସେଣ୍ଟ ଲାଲ, ଆଉ ମାନେ ପୁରା ଜଳିବ ତ। ଆଉ ତାପରେ ଆଇଦର ଦହି ଖାଇବେ, ରାଗ ଖାଇସାରିଲା ପରେ ଆଇଦର ଦହି ଖାଇବେ, ନହେଲେ ଚିଲ୍ ବାଲା ଥଣ୍ଡା ପାଣି ପିଇବେ। ଚିଲ୍ ବାଲା ଥଣ୍ଡା ପାଣି ପିଇ ସାରିଲା ପରେ ଯାଇକି ଟିକେ ଶାନ୍ତ ହେବେ। ତାପରେ କହିବେ, ଫୁ, କି ରାଗ ବୋପା ମା, ଏମିତି ରାଗ କରନ୍ତି ଖା ବୋପା ମା, ଏମିତି ହେବେ। ରାଗ ବେଶୀ ଖାଆନ୍ତିନି। ମୁଁ ଆଉ ମୋ ଶାଶୁ ଯିଏ, ସେ ଟିକେ ରାଗ ଖାଆନ୍ତି, ଆଉ ରାଗ କିଏ ଖାଆନ୍ତିନି। ଏପଟେ ଦେଇ ରାଗ ଖାଏ, ମୁଁ ରାଗ ଖାଏ, ଛୋଟି ବି ରାଗ ଖାଆନ୍ତି। ଆମର ଏପଟେ ସମସ୍ତେ ରାଗ ଖାଉ। ମାମା ଖାଆନ୍ତି, ମାମା ଆଉ ଗୁଣ୍ଡୁ ସେମ୍। ମାମା ଜମା ରାଗ ଖାଇପାରିବେନି। ସିଏ ଯେମିତି ରାଗ ଖାଇପାରନ୍ତିନି, ଗୁଣ୍ଡୁ ବି ସେମିତି ରାଗ ଖାଇପାରନ୍ତିନି। ସେଇଥିପାଇଁ ସିଏ କୁହନ୍ତି କି ମୁଁ ମାମାର କ'ଣ ଖୁଡ଼ୁଖୁଡ଼ିଆ ପୁଅ। ତ ଆମେ ଦୁଇ ଜଣ ଏକା ଗୋରା, ତ ସେଇଥିପାଇଁ ସେମାନେ ଦୁଇ ଜଣଙ୍କର କମ୍ବିନେସନ୍ ସେମ୍, କିନ୍ତୁ ଆମେ ସବୁ ରାଗ। ବହୁତ ଗପିଦେଲି, ଆଗେ ସାରିଦିଏ ରୋଷେଇଟା, ନହେଲେ ବହେ ସେକା ଶୁଣିବି ମାମାଠୁ। ଚାଲ ଫ୍ରେଣ୍ଡ, ସେଇଠି ମୁଁ ପିଆଜ କାଟି ଦେଇଛି, ଟମାଟୋ ବି କାଟି ଦେଇଛି। ଏଇଟା ହେଉଛି ମସଲା ଆଉ ଏଇଟା ହେଉଛି ଆଳୁ ସିଝେଇ ଦେଇଛି, ବଟ୍ ତାକୁ ପିଲଅପ୍ କରିନି, ତାକୁ ପିଲଅପ୍ କରିବି। ଆଉ ଚାଲନ୍ତୁ କରିବା ରୋଷେଇ। ସୋ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ମୋର ମସଲାଟା କଷା ଚାଲିଛି ଆକ୍ଚୁଆଲି। ତ ତାପରେ ଏଇ ଭିତରେ ମୁଁ ଏଇଠି କରିଦେଲି, ବାଇଗଣ କାଟିଦେଲି। ମାମା ଯେହେତୁ ବାଇଗଣ ଭଜା କହିଲା, ବାଇଗଣ କାଟି ଦେଇଛି। ଚାଲନ୍ତୁ ଦେଖିବା। ମାମାର ବାପାର ଯେହେତୁ ବେଶୀ ମସଲା ଖାଉନାହାନ୍ତି, ଖାଇଲେ ତାଙ୍କର ଡାଇଜେସନ୍ ଠିକ୍ସେ ହେଉନି, ତ ମୁଁ ଅଳ୍ପ ମସଲା ଦେଇକି ଏଇଟାକୁ କରିଛି। ସୋ ଏଇଠି ଏବେ ମୋର ମସଲା ରେଡ଼ି, ତା ଦେହରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଆଳୁ, ମାମା ଆକ୍ଚୁଆଲି ଆଳୁ ଟିକେ ବେଶୀ ସିଝି ଯାଇଥିଲା, ତ ଗୋଟେ ଗୋଟେ ଆଳୁ ଫିଟି ଯାଇଛି, ତ ଚାଲନ୍ତୁ ପକେଇବା। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ଏଇଠି ମୋର ଆଳୁ କଷା ରେଡ଼ି। ଆକ୍ଚୁଆଲି ମାମା ଟିକେ ଶୁଖା ଶୁଖା ଖାଏନି, ପାପା ଶୁଖା ଶୁଖା ଖାଆନ୍ତି, ତ ମୁଁ ସେମି ଗ୍ରେଭି କରିଦେଇଛି ତାକି ଦୁଇ ଜଣଙ୍କୁ ପସନ୍ଦ ଆସିବ। ଆଳୁ କଷା ରେଡ଼ି। ଆଉ ଏଇଟା ମୋର ବାଇଗଣ ଭଜା, ପିଆଜ ଟମାଟୋ ଦେଇକି କରିଦେଇଛି। ଡାଲମା କ୍ଷୀର ଆକ୍ଚୁଆଲି ମାମା ରଖିଛି, ଯେଉଁ ପୂଜା ଆମର ଆଗକୁ ଆସୁଛି, ସେଇଥିପାଇଁ ଏଇଟା ଦହି ବସିବ ଠାକୁରଙ୍କ ପାଇଁ। ଆକ୍ଚୁଆଲି ଏଇଟା ଦହିଟା ବସିବ ଠାକୁରଙ୍କ ପାଇଁ। ତ କ୍ଷୀର ଆଣିକି ମା ଫୁଟେଇକି ସେଟା ଦହି ପକେଇବ, ବସା ଦହି ପକେଇବ ମାମା। ସୋ ପାପା ଏବେ ଟେଷ୍ଟ କରିକି କହିବେ କ'ଣ ହେଇଛି ତରକାରୀ। ପାପା, କହିବ ଟି?
ହଁ।
ଆଖିକି ଦେଖାଯାଉଛି ତ ଭଲ?
ଭଲ ଖାଇବା ଆଜି ହେଇଛି।
ସେ ଖା ନ ଖାଇକି।
ହଁ, ଏଇଠି ଆରମ୍ଭ କଲି।
ଖାଅ। କ'ଣ ଲାଗୁଛି ଡାଲମା, ତରକାରୀ, ଆଳୁ କଷା ଆଉ ବାଇଗଣ ଇଏ?
ସବୁ ବଢ଼ିଆ ହେଇଛି।
ଓ।
ରାଗ ହେଇଗଲା ଟିକେ।
ମୁଁ ଜାଣିଥିଲି ରାଗ ହେଇଯିବ।
ମାମା, କ'ଣ ଲାଗୁଛି କହିଲୁ?
ଆଳୁଦମଟା ଭଲ ଅଛି।
ଆଳୁଦମଟା ଭଲ ହେଇଛି। ଓକେ, ଖାଇବା ଚାଲ। Warm good evening to all of you guys. ତ ଖାଇସାରିକି ଟିକେ ମୁଁ ଶୋଇପଡ଼ିଥିଲି ଆଉ ଶୋଇକି ଏବେ ଟାଇମ୍ ହେଇଗଲାଣି କେତେ? 6ଟା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା ମନ୍ଦିର, ସାଇବାବା ମନ୍ଦିର। ସକାଳେ ମୁଁ ଯାଇପାରିନଥିଲି, ତ ଏବେ ଚାଲନ୍ତୁ ଯିବା। ଆଉ ଆଇଗିଣିଆ ସାଇ ମନ୍ଦିର ଆପଣ ଦେଖିନାହାନ୍ତି, ଚାଲନ୍ତୁ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି ଆଇଗିଣିଆ ସାଇ ମନ୍ଦିର। Let's go. ସନ୍ଧ୍ୟା ବି ହେଇ ଆସିଲାଣି, ଚାଲନ୍ତୁ ଯିବା। ତ ଫାଇନାଲି ବାବାଙ୍କ ଭୋଗ ମିଳିଗଲା, ତ ଚାଲନ୍ତୁ ଯିବା ଭୋଗ ନେଇ। ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ମନ୍ଦିରରୁ ଯାଇକି ପଳେଇ ଆସିଲି। ଆଉ ମନ୍ଦିରରେ ମୋତେ ଯେଉଁ ଭୋଗଟା ଦେଇଛନ୍ତି, ଯେଉଁ ଖେଚେଡ଼ି ଭୋଗଟା ଦେଇଛନ୍ତି ନା, ସେ ବହୁତ ଜୋରସେ ବାସ୍ନା ହେଉଛି। ତ ଚାଲନ୍ତୁ ଖେଚେଡ଼ି ଭୋଗଟା ଖାଇବା। ସାଇବାବାଙ୍କର କେଉଁମାନେ ଖେଚେଡ଼ି ଭୋଗକୁ କାହାର ପସନ୍ଦ, କାହାକୁ ମିଠା ଭାତ ପସନ୍ଦ, ମୋତେ କମେଣ୍ଟ କରିବେ। କ'ଣ ପାଇଁକି ମୁଁ ହେଉଛି ମିଠା ଭାତର ସବୁଠୁ ବଡ଼ ଫ୍ୟାନ୍, ମାନେ ୱିକନେସ୍ କହିବାକୁ ଗଲେ। ମାନେ ମୋତେ ଯଦି ମିଠା ଭାତ, ମାନେ କାନିକା ଯେଉଁ କୁହନ୍ତି, ପ୍ଲେନ୍ ରାଇସ୍ ନ ଦେଇ ଯଦି ମିଠା ଭାତ ଦେଇଦେବ ଖାଇବା ପାଇଁ, ମୁଁ ଏତିକି ଜାଗାରେ ଏତେ ଖାଇ ଦେଇଥିବି। ମାନେ ମୋତେ ମିଠା ଭାତ ଏତେ ପସନ୍ଦ। ତ ବାବାଙ୍କ ପାଖକୁ ଯାଇଥିଲି ଆଉ ତାଙ୍କ ପ୍ରସାଦ ମୋତେ ମିଳିଲା ମିଠା ଭାତ। ତ ଚାଲନ୍ତୁ ତାଙ୍କୁ, ମାନେ ତାଙ୍କର ଏତେ ସୁନ୍ଦର ବାସ୍ନା ହେଉଛି, ମୁଁ ଆଉ ରହିପାରୁନି। ଚାଲନ୍ତୁ ଖାଇବା। ମାମା ଖାଇଲାଣି, ଚାଲନ୍ତୁ ମୁଁ ଖାଇବି। ୟମ୍ମି। ନବୁ?
କ'ଣ?
ଭାତ ଖାଉନୁ?
ଏଇ ଏମିତି ଦିନେ ଖେଚେଡ଼ି କରିଦେଲେ ହୁଅନ୍ତାନି? ମୁଁ ପରା ନେଇକି କାଜୁ ଅଛି, କିସମିସ ଅଛି, କାଲି କରିବୁ କି?
ବଢ଼ିଆ ଲାଗୁଛି।
ଭଲ ଚାଉଳ ବି ଅଛି।
କାଲି କଲେ କିସମିସ୍ ପକେଇବୁନୁ?
ଶୁକ୍ରବାର ମୁଁ ଖାଇବିନି ନା।
ହୁଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷାଟା ହେଲାଣି, ପୁରା ଅଲଗା ପ୍ରକାର। କ'ଣ କହୁଛୁ?
ମୋ କଥା ମାନୁ।
ନାଇଁ, ମୁଁ ଖାଲି ଟିକେ ଓଦା ହେଇକି ଆସୁଛି, ହେଲା? ଟିକେ ଟିକେ ଓଦା ହେଇକି ଆଉଛି।
9ଟା 10 ହେଲାଣି।
ହଉ, ମୁଁ ଟିକେ ଖାଲି ଓଦା ହେଇକି ଆଉଛି। ସୋ ଫ୍ରେଣ୍ଡସ୍, ବର୍ଷା ଘଡ଼ଘଡ଼ି ଆକ୍ଚୁଆଲି, ବର୍ଷାଟା ଆକ୍ଚୁଆଲି ଜୋରସେ ହେଉଛି। ଛତାଟା ଧରିକି ଆସିଛି, ଓଦା ହେବି ଯେମିତି। ଓଦା ତ ଭାରି ଇଚ୍ଛା ହେଉଛି ହେବା ପାଇଁ, ବଟ୍ କ'ଣ କରିବି, ଓଦା ହେବା ମାନେ ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ବର୍ଷା ଜୋରସେ ଜୋରସେ ହେଲାଣି। ଚାଲନ୍ତୁ ଓଦା ହେବା। ଟିଂ ଟିଂ ଟିଂ। ୱାଓ, ଆକ୍ଚୁଆଲି ମୋ ଫୋନ୍ଟା ଓଦା ହଉନି, ତା ପାଇଁକି ମୁଁ ଛତା ତଳେ ଫୋନ୍ଟା ରଖିଦେଇଛି। ये मौसम की बारिश, बारिश का पानी। ମୁଁ ଆକ୍ଚୁଆଲି ଏମିତି ଦୁଷ୍ଟ ହୁଏ ଘରେ, ଘରେ ଇନ୍ the sense ଗୁଣ୍ଡୁକୁ ବି, ଯେତେବେଳେ ଗୁଣ୍ଡୁ ବି ଥାଆନ୍ତି, ମୁଁ ବି ଗୁଣ୍ଡୁ ପିଠିରେ ମୁଁ ବର୍ଷା ଓଦା ହେବି। ये मिलने की ख्वाहिश, ये ख्वाहिश पुरानी। ମୋ ବର୍ଷା ଛାଡ଼ିଗଲା। ଝିପ୍ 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 ବର୍ଷା, ଟିପ୍ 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 ବର୍ଷା, ଝିପ୍ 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 ଝିପ୍। କେଉଁମାନେ ବର୍ଷା ପାଗର ଏନ୍ଜୟ ନିଅନ୍ତି, ମାନେ ବର୍ଷା କେଉଁମାନଙ୍କୁ ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ କେଉଁମାନେ ଏମିତି ବର୍ଷାରେ ଓଦା ହେବା ପାଇଁ ପାଗଳ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଭାଇ, ମୁଁ ତ ନମ୍ବର ୱାନ୍ ପାଗଳ ବର୍ଷାରେ ଓଦା ହେବା ପାଇଁ। ହଁ, ଯାଉଛି। ମାମା ଡାକରା ପଳେଇ ଆସିଲାଣି। ଟିପ୍ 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 ଯାଉଛି, ଯାଉଛି ମାମା, ଟିକେ ରହ, ଯାଉଛି। ମାମା ଛାଡ଼ିବନି ମୋତେ ଯୋଉ ପର୍ଯ୍ୟନ୍ତ ମୁଁ ତଳକୁ ନ ଯାଇଛି। ଭଲସେ ଓଦା ବି ହଉନି ୟାର, ଜୋର ଟିକେ ବଜା ପକାନ୍ତା। ଝିପ୍ ଝିପ୍ ପକଉଛି। ହଁ, ଜୋରେ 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 ଜୋରେ। ହଁ,
ଓଦା ହେଲୁ? ଭଲ ଭଲ ଭଲ। ହଉ ଆଇଲୁ।
ତୁ ତ ଗଲୁନୁ, ଟିକେ ଭିଡ଼ିଓ କରିଦେଇଥାନ୍ତୁ।
ଭିଡ଼ିଓ ଶୁଣୁ ମୋର, ମୁଁ ଏଇଟା ଓଦା ହେବିନି କି ମୋ ଦେହ ଭଲ ରହୁନି। ଭିଡ଼ିଓ କରିଥାନ୍ତେ।
ମୁଁ କେତେ ଓଦା ହେଇଛି ଦେଖିଲୁ।
ନାଇଁ, ହଉ ଆଇଲୁ।
ମୁଁ ଆଉ ଟିକେ ଓଦା ହେଇଥାନ୍ତି।
ଯୋଡ଼େ ଚଟକଣି ବସେଇ ଦେବି ଧରିକି ଯାଇ। ହଁ, ସେ ମୁଁ ଉଠଣ ବନି ବସିକି ଆଜି।
ମତେ ପାଟି କଲା। ଦ ତୋ ଛତା। ଜମା ଓଦା ହେଇନି, ଟିକେ ଟିକେ ଓଦା ହେଇଛି।
ପୋଛିବ ପୁରୀ କରିବାନି।
ଚାଲନ୍ତୁ ଖାଇବା ପ୍ରିପାରେସନ୍ କରିବା, ଡିନର କରି। ଡିନର ପାପା ଆକ୍ଚୁଆଲି ଖାଇବେନି ଆଜି। ପାପା ଯାଇଛନ୍ତି ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭୋଜି ଖାନେ କେ ଲିଏ, ତାଙ୍କ 10 ଜଣ ସାଙ୍ଗ ସହିତ ଯାଇଛନ୍ତି। ତ ମାମାର ମୋର ଖାଇବୁ କ'ଣ? ପୁରୀକୁ ଆଳୁଦମ। ଚାଲନ୍ତୁ, ମୁଁ ଡ୍ରେସ୍ଟା ଚେଞ୍ଜ କରିଦିଏ, ଫ୍ରେଶ୍ ଅପ୍ ହେଇଦିଏ, ଚୁଟି ଫୁଟି ଆଉଥରେ ୱାନ୍ସ ଧୋଇଦିଏ, ନହେଲେ କ'ଣ बारिश का पानी पकड़ लेगा हमको, ଛୁ ଛୁ सर्दी। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଆସିଲା ପରେ ମାମାର ମୋର ଖାଇବୁ ପୁରୀକୁ ଆଳୁଦମ। ମୁଁ ପୁରୀଟା କରୁଛି, ମାମା ଛାଣିଦେବ। ଛାଣି ଦେଇକି ଚାଲନ୍ତୁ ଖାଇବା। ତା କଥାଟା ଶୁଣି ନା ଯାଇକି ଓଦା ହେଇଯାଇଛି, ଚିଲେଇବ। ଚାଲନ୍ତୁ ସାରିବା ଶୀଘ୍ର ଶୀଘ୍ର କାମ। ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରିଗଲା, ତ ଚାଲନ୍ତୁ ଯିବା ଡିନର କରିବା। ଚାଲ, ମାମା ଆସି ବସିଛି, ତ ଚାଲନ୍ତୁ ଡିନର କରିବା। Dinner, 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 it's dinner time, let's go. ଓଦା ଚୁଟି ମୋର ଓଦା ଅଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କି ଆଜି ଦିନ ଯାକର ଯାହା ବି ମୁଁ କଲି, ସବୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କଲି। ଆଜି ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ମୋ ସହିତ ଆପଣମାନେ ବର୍ଷାର ମଜା ନେଇଛନ୍ତି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆକ୍ଚୁଆଲି କ'ଣ ବର୍ଷା ହେଲେ ହିଁ ମୋତେ ଇଚ୍ଛା ହୁଏ ବାହାରକୁ ଯାଇକି ଓଦା ହେବା ପାଇଁ, ମାନେ ଏତେ ୱିକନେସ୍ ମୋର କହିବାକୁ ଗଲେ। ତାପରେ ମୋର ଭିଡ଼ିଓ ଧରିବା ପାଇଁ କେହି ନଥିଲେ। ମାମାର ଦେହ ଭଲ ନାହିଁ, ତ ସିଏ ସିଡ଼ି ଚଢ଼ିକି ଉପରକୁ ଦିତାଲା ଯାଇପାରିବ ନାହିଁ। ତଳେ ମୁଁ ଯାଇଥାନ୍ତି, ମାମା କହିଲା ତଳକୁ ଯାଇ ଯିବି ବୋଲି। ମୁଁ କହିଲି ନାଇଁ, ତଳେ ଯାଆନି, because ତଳେ କାର୍ ବଗେରା ଅଛି, ତାପରେ ଗାଡ଼ି ବି ଯିବା ଆସିବା କରୁଛି, ତ ତଳେ କରିପାରିବାନି। ତ ମୁଁ ହିଁ କେହି ଆଉ ଏଇଠି ମୋର କେହି ଭାଇ ନାହାନ୍ତି କି କେହି ଭଉଣୀ ନାହାନ୍ତି, ଯେହେତୁ ମୁଁ ଘରର ସିଙ୍ଗିଲ୍ ଗର୍ଲ ଚାଇଲ୍ଡ, ତ ଗୋଟେ ବୋଲି ଝିଅ। ତ ଏସବୁ ଜିନିଷ ମାନଙ୍କରେ ଭାଇ ଭଉଣୀର କମି ମେହସୁସ ହୁଏ ଯେତେବେଳେ କିଛିଟା ଗୋଟେ କଲେ। କ'ଣ ଜାଣିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛି। ସୋ ଏଇ ଟାଇମ୍ରେ ମୁଁ ଦେଇକୁ ବହୁତ ମିସ୍ କଲି। ସିଏ ଥିଲେ ହେଲେ ସିଏ ମୋ କ୍ୟାମେରା ଧରିଦେଇଥାନ୍ତା। ଆଉ ସେପଟୁ ଆସିଛି, ମାନେ ସେପଟେ କ'ଣ ପୁରା ଆମେ ଛୋଟି, ମୁଁ, ଦେଇ, ମେଘୁ, ଆମେ ପୁରା ଘୋଘା, ମାନେ ଘୋଘା ଇନ୍ the sense ପୁରା ଏଇଟା ସେଇଟା ପୁରା ଗହଳି ଇଏରେ ରହିଛି। ତ ଏଇଠି ଆସିଲେ ପୁରା ଖାଁ ଖାଁ। ତ ଏଇ ଟାଇମ୍ରେ ମୁଁ ଦେଇକି ମିସ୍ କଲି, ଛୋଟିକି ବି ମିସ୍ କଲି, କ'ଣ ପାଇଁକି ଛୋଟି ବି ମୋର କ୍ୟାମେରା ଧରିଦେଇଥାନ୍ତେ। ଆଉ ଗୁଣ୍ଡୁକୁ ବି ମିସ୍ କଲି, ସେ ବି ଥିଲେ ମୋ କ୍ୟାମେରା ଧରିଦେଇଥାନ୍ତେ। ତ ଏକୁଟିଆ ହିଁ ଏନ୍ଜୟ କରେ ମୁଁ ଘରେ।
ଆଉ ଏମିତି ଫ୍ରି ଟାଇମ୍ ପାଇଲେ, ମାନେ ବର୍ଷା ହେଲେ ତ ମୁଁ ବାହାର ମାନେ ଓଦା ହୁଏ, କିନ୍ତୁ ମାମା ପାଟି କରେ ମୋତେ। ମୁଁ ଟିକେ ନାକୁ ଓଦା ହେଇକି ମନ ଶାନ୍ତି ହେଇଗଲେ ମୁଁ ପଳେଇ ଆସେ। ଆଉ ଯେତେବେଳେ ମୋତେ ବୋରିଂ ବୋରିଂ ଲାଗେ, ମୁଁ ଗୀତ ଶୁଣେ ଆଉ ନହେଲେ ପେଣ୍ଟିଙ୍ଗସ୍ କରେ। ତ ସବୁଯାକ ମୁଁ ମୋ ହବିଜ୍ ଗୁଡ଼ା ଏଇ ଗୋଟେ ଭିଡ଼ିଓରେ ତ ସାରିବିନି ନା। ତ କାଲିର ଭିଡ଼ିଓ ଟିକେ ଆପଣମାନେ ଫୁଲ୍ ଦେଖିବେ। କାଲିରେ ମୁଁ କିଛି ଇଣ୍ଟରେଷ୍ଟିଂ ଆପଣଙ୍କ ପାଇଁ ନେଇ ଆସୁଛି। ଆଉ ପାଇଁ ଅବିକା ମୁଁ ଏବେ 2 ଦିନ ଅଛି ଆମ ଘରେ, ତ ଏମିତି କିଛି ଖିଟପିଟ ଖିଟପିଟ ବାଲା, ମାନେ ଏମିତି ବାଲା କିଛିଟା ଆସିବ ଆପଣମାନଙ୍କ ପାଇଁ। ଆଉ ଯଦି ଆପଣମାନେ ବୋର୍ ହେଉଛନ୍ତି, ଦେନ୍ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇଦେବେ। ଦେନ୍ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓଜ୍ ଆଣିବା ପାଇଁ। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ମୋ ନ୍ୟୁ ସବସ୍କ୍ରାଇବର, ସେଇମାନଙ୍କୁ thank you କି ସେମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ନିଭିଆ ଓଡ଼ିଆ ବ୍ଲଗ୍ସକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ, ଆଜି ପାଇଁ ଏତିକି। ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। Thanks for watching, guys, love you all. ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ tata, bye, take care, love you.